Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରରେ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଉପରେ ଯେତେ ବି କ୍ୱେଶ୍ଚନ୍ ପରୀକ୍ଷାରେ ଆସିଥାଏ, ସେସବୁ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? In Windows NT, NT stands for. Windows NTରେ NT stand କରୁଛି କ'ଣ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ନ୍ୟୁ ଟେକ୍ନୋଲୋଜି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ୱିଣ୍ଡୋଜ୍ NTରେ NT stands for new technology. Next କ'ଣ ରହିଛି? If you are performing Windows 98 operating system to Windows XP, you are performing a. Windows 98 operating ସିଷ୍ଟମକୁ ୱିଣ୍ଡୋଜ୍ XPରେ ପରଫର୍ମ କରିବାକୁ ହେଲେ କ'ଣ କରିବାକୁ ହେବ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଅପଡେଟ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? In Windows ME, what does ME stand for? Windows MEରେ ME stand କରୁଛି କ'ଣ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମିଲେନିୟମ୍ ଏଡିସନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Windows XP released in. Windows XP କେବେ ରିଲିଜ୍ ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 2001। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ୱିଣ୍ଡୋଜ୍ XP କେବେ ରିଲିଜ୍ ହେଇଥିଲା ନା 2001 ମସିହାରେ। ନେକ୍ସଟ କ'ଣ ରହିଛି? Which of the following is an example of a system software? ନିମ୍ନଲିଖିତ ମଧ୍ୟରୁ କେଉଁଟା ସିଷ୍ଟମ୍ ସଫ୍ଟୱେୟାର ଗୋଟିଏ ଏକ୍ଜାମ୍ପଲ୍, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ୱିଣ୍ଡୋଜ୍ 7। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ୱିଣ୍ଡୋଜ୍ 7 ହେଉଛି ଗୋଟିଏ ସିଷ୍ଟମ୍ ସଫ୍ଟୱେୟାର ଏକ୍ଜାମ୍ପଲ୍। ନେକ୍ସଟ କ'ଣ ରହିଛି? Windows 95, Windows 98 and Windows NT are known as what? Windows 95, Windows 98 ଏବଂ ୱିଣ୍ଡୋଜ୍ NTକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଅପରେଟିଂ ସିଷ୍ଟମ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? What is Windows Explorer? Windows Explorer କ'ଣ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଫାଇଲ୍ ମ୍ୟାନେଜର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ୱିଣ୍ଡୋଜ୍ ଏକ୍ସପ୍ଲୋରର କ'ଣ ନା ଫାଇଲ୍ ମ୍ୟାନେଜର। ନେକ୍ସଟ କ'ଣ ରହିଛି? Background of screen is known as. ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଡେସ୍କଟପ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? The background image of desktop is called as. ଡେସ୍କଟପ୍ର background ଇମେଜକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ୱାଲପେପର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଡେସ୍କଟପ୍ର ବ୍ୟାକଗ୍ରାଉଣ୍ଡ ଇମେଜକୁ ୱାଲପେପର କୁହାଯାଏ। ନେକ୍ସଟ କ'ଣ ରହିଛି? The desktop of a computer refers to. Computer ଡେସ୍କଟପ୍ଟା କାହାକୁ ରିଫର କରୁଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି the visible screen. Option A ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? When you want to move an icon on your desktop, this is called. ଡେସ୍କଟପ୍ର ଆଇକନ୍କୁ move କରିବାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଡ୍ରାଗିଂ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? All the deleted files go to. ସମସ୍ତ ଡିଲିଟେଡ୍ ଫାଇଲ୍ କେଉଁଠାକୁ ଯାଇଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ରିସାଇକେଲ୍ ବିନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସମସ୍ତ ଡିଲିଟେଡ୍ ଫାଇଲ୍ ରିସାଇକେଲ୍ ବିନ୍କୁ ଯାଇଥାଏ। ନେକ୍ସଟ କ'ଣ ରହିଛି? The task bar is located. Task bar କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି At the bottom of the screen. Option B ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Date and time are available on the desktop at. ଡେସ୍କଟପ୍ର କେଉଁଠାରେ ଡେଟ୍ ଏବଂ ଟାଇମ୍ ଆଭେଲେବୁଲ୍ ହେଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଟାସ୍କ ବାର୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଡେସ୍କଟପ୍ର ଟାସ୍କ ବାର୍ ଠାରେ ଡେଟ୍ ଏବଂ ଟାଇମ୍ ଆଭେଲେବୁଲ୍ ହେଇଥାଏ। ନେକ୍ସଟ କ'ଣ ରହିଛି? Which of the following is appropriate method to shut down computer? Computer shutdown କରିବା ପାଇଁ ପ୍ରପର୍ ମେଥଡ଼ କେଉଁଟା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି click start, then select shutdown. Option A ହେଉଛି ରାଇଟ୍ ଆନ୍ସର୍। କମ୍ପ୍ୟୁଟରକୁ ସଟ୍ଡାଉନ୍ କରିବା ପାଇଁ ପ୍ରପର୍ ମେଥଡ଼ ହେଉଛି କ୍ଲିକ୍ କରିବା ଷ୍ଟାର୍ଟ, ତାପରେ କ'ଣ କରିବା ନା ସଟ୍ଡାଉନ୍ କରିବା। ନେକ୍ସଟ କ'ଣ ରହିଛି? End menu is available at which button? କେଉଁ ବଟନ୍ରେ ଏଣ୍ଡ ମେନୁ ଆଭେଲେବୁଲ୍ ରହିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଷ୍ଟାର୍ଟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? To maximize a window means to. ୱିଣ୍ଡୋରେ ମ୍ୟାକ୍ସିମାଇଜ୍ ମାନେ କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି expand it to fit the desktop. Option B ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Menus are the part of. Menus କାହାର ପାର୍ଟ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ୟୁଜର୍ ଇଣ୍ଟରଫେସ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ୟୁଜର୍ ଇଣ୍ଟରଫେସ୍ର ପାର୍ଟ ହେଉଛି ମେନୁଜ୍। ନେକ୍ସଟ କ'ଣ ରହିଛି? For creating a new document, you use which command at file menu? ଗୋଟିଏ ନ୍ୟୁ ଡକୁମେଣ୍ଟ ତିଆରି କରିବା ପାଇଁ ହେଲେ ଫାଇଲ୍ ମେନୁ ଠାରେ କେଉଁ କମାଣ୍ଡ ୟୁଜ୍ ହୋଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ନ୍ୟୁ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? What menu is selected to cut, copy and paste? Cut, copy and paste ପାଇଁ କେଉଁ ମେନୁ ସିଲେକ୍ଟ ହେଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଏଡ଼ିଟ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Help menu is available at which button? କେଉଁ ବଟନ୍ ଠାରେ ହେଲ୍ପ ମେନୁ ଆଭେଲେବୁଲ୍ ରହିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଷ୍ଟାର୍ଟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Dash menu type is also known as a drop down menu. କେଉଁ ମେନୁ ଟାଇପ୍କୁ ଡ୍ରପ୍ ଡାଉନ୍ ମେନୁ କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପୁଲ୍ ଡାଉନ୍। ଅପସନ୍ ଡି ହେଉଛି right answer. Pull down menu ଟାଇପ୍କୁ drop down menu କୁହାଯାଏ। ନେକ୍ସଟ କ'ଣ ରହିଛି? Anything written on the screen is called. ସ୍କ୍ରିନ୍ରେ କିଛି ବି ଲେଖିବାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଟେକ୍ସଟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସ୍କ୍ରିନ୍ରେ କିଛି ବି ଲେଖିବାକୁ ଟେକ୍ସଟ କୁହାଯାଏ। ନେକ୍ସଟ କ'ଣ ରହିଛି? What is the full form of RTF? ଆରଟିଏଫ୍ର full form କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି rich text format. Option B ହେଉଛି ରାଇଟ୍ ଆନ୍ସର୍। ଆରଟିଏଫ୍ର ଫୁଲ୍ ଫର୍ମ କ'ଣ ନା ରିଚ୍ ଟେକ୍ସଟ ଫର୍ମାଟ୍। ନେକ୍ସଟ କ'ଣ ରହିଛି? The extension of Paint file is. Paint ଫାଇଲ୍ର extension କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି all of these. Option D ହେଉଛି ରାଇଟ୍ ଆନ୍ସର୍। .PNG, .JPG, .BMP ଏଇ ତିନୋଟି ହେଉଛି ପେଣ୍ଟ ଫାଇଲ୍ ଏକ୍ସଟେନସନ୍। ନେକ୍ସଟ କ'ଣ ରହିଛି? The name given to a document by the user is called. User ଦ୍ୱାରା ଡକୁମେଣ୍ଟର ନାମ ଦେବାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଫାଇଲ୍ ନେମ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ୟୁଜର୍ ଦ୍ୱାରା ଡକୁମେଣ୍ଟର ନାମ ଦେବାକୁ ଫାଇଲ୍ ନେମ୍ କୁହାଯାଏ। ନେକ୍ସଟ କ'ଣ ରହିଛି? What is the default file extension for all Word documents? ପ୍ରତ୍ୟେକ ୱାର୍ଡ଼ ଡକୁମେଣ୍ଟ ପାଇଁ ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ କେଉଁଟା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଡସ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? You can keep your personal files or folders in. ଆମେ ଆମର ପର୍ସନାଲ୍ ଫାଇଲ୍ କିମ୍ବା ଫୋଲ୍ଡରକୁ କେଉଁଥିରେ ରଖିଥାଉ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଡକୁମେଣ୍ଟସ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆମେ ଆମର ପର୍ସନାଲ୍ ଫାଇଲ୍ କିମ୍ବା ଫୋଲ୍ଡରକୁ ଡକୁମେଣ୍ଟରେ ରଖିଥାଉ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? To restart the computer, following combination of keys is used. କମ୍ପ୍ୟୁଟରକୁ restart କରିବା ପାଇଁ ହେଲେ କେଉଁ କି ୟୁଜ୍ ହେଇଥାଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।